Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 1, ମେଟାଲ୍ସ ଏବଂ ନନ୍ ମେଟାଲ୍ସ। ଏଥିରେ ଆମେ ଯେଉଁ ଟପିକ୍ ଗୁଡ଼ିକ କଭର୍ କରିବା, ପ୍ରଥମେ ଦେଖିବା ଧାତୁ ଓ ଅଧାତୁର ଭୌତିକ ଧର୍ମ ଗୁଡ଼ିକ କ'ଣ, ତାପରେ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ଜାଣିବା, ତାପରେ ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି ବା ସେମାନେ କରନ୍ତି ନାହିଁ ସେଇଟା ଜାଣିବା ଏବଂ ଶେଷରେ ଆମେ କଭର୍ କରିବା ଧାତୁର ଉପସ୍ଥିତି ବା ଅକରେନ୍ସ ଅଫ୍ ମେଟାଲ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଟପିକକୁ ଯିବା ପୂର୍ବରୁ ଆମେ ପ୍ରଥମେ ପିରିୟଡ଼ିକ୍ ଟେବୁଲ୍ ଉପରେ ଟିକେ ନଜର ପକାଇବା। ଏଇଠି ଯେଉଁ ଅରେଞ୍ଜ କଲର୍ର ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଅଛନ୍ତି, ତାର ଏପଟେ ଯେତେ ବି ଏଲିମେଣ୍ଟସ୍ ଅଛନ୍ତି ସେଗୁଡ଼ିକ ହେଉଛନ୍ତି ଅଲ୍ ଆର୍ ମେଟାଲ୍ସ ବା ଧାତୁ, କେବଳ ଏଠି ହାଇଡ୍ରୋଜେନକୁ ଛାଡ଼ିଦେଲେ। ଓକେ, ଏବଂ ଏଇ ଅରେଞ୍ଜ କଲର୍ ଏଲିମେଣ୍ଟର ରାଇଟ୍ ସାଇଡ଼୍ରେ ଯେତକ ଅଛନ୍ତି ସେମାନେ ହେଉଛନ୍ତି ନନ୍ ମେଟାଲ୍ସ ବା ଅଧାତୁ। ଏବଂ ଏ ଅରେଞ୍ଜ କଲର୍ ଏଲିମେଣ୍ଟସ୍ ଗୁଡ଼ିକ କ'ଣ? ସେମାନେ ହେଉଛନ୍ତି ସେମିକଣ୍ଡକ୍ଟର୍ସ, ଯେଉଁଥିରେ କି ତୁମର ଉଭୟ ଧାତୁ ଏବଂ ଅଧାତୁର କିଛି ପ୍ରପର୍ଟିଜ୍ ରହିଛି। ଠିକ୍ ଅଛି, ତେବେ ପିରିୟଡ଼ିକ୍ ଟେବୁଲକୁ ତୁମେମାନେ ଭଲ ଭାବରେ ଷ୍ଟଡି କରିବ। ପିରିୟଡ଼ିକ୍ ଟେବୁଲ ତୁମେ ମନେ ରଖିଲେ ଏଇ ଚାପ୍ଟରଟିକୁ ବହୁତ ଇଜିଲି ତୁମେ ବୁଝିପାରିବ ଏବଂ ଆନାଲିସିସ୍ ମଧ୍ୟ କରିପାରିବ, ତା ସହିତ ତୁମେ ପ୍ରାକ୍ଟିକାଲି ତାକୁ ୟୁଜ୍ରେ ମଧ୍ୟ ଲଗାଇ ପାରିବ। ଠିକ୍ ଅଛି, ତେବେ ଆସନ୍ତୁ ଏବେ ଟପିକକୁ ଯିବା। ଧାତୁ କ'ଣ ବା ମେଟାଲ କ'ଣ? ଯଦି ଗୋଟେ ଏଲିମେଣ୍ଟ ତୁମକୁ କୁହାଯାଏ କି ଏଇ ଏଲିମେଣ୍ଟଟା ମେଟାଲ କି ନନ୍ ମେଟାଲ, ତୁମେ କିପରି ଜାଣିବ? ତାର ଗୋଟେ ଡେଫିନେସନ୍ ରହିଛି। ଯେଉଁ ଉପାଦାନ ଗୁଡ଼ିକ ବା ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଇଲେକ୍ଟ୍ରନକୁ ହରାଇ ସକାରାତ୍ମକ ଆୟନ ଗଠନ କରନ୍ତି, ସେମାନଙ୍କୁ ଧାତୁ କୁହାଯାଏ। ତାର ମାନେ କ'ଣ? ଆମେ ସୋଡ଼ିୟମର ଏକ୍ଜାମ୍ପଲ୍ ନେବା। ସୋଡ଼ିୟମ ଯାହାର କେମିକାଲ ଫର୍ମୁଲା ହେଉଛି Na, ତେବେ ତାର ଆଟମିକ୍ ନମ୍ବର କେତେ? 11। ଏବଂ ସେ 11 ଆଟମିକ୍ ନମ୍ବରକୁ ଅକ୍ଟେଟ୍ ରୁଲ୍ ହିସାବରେ ଲେଖା ହୁଏ 2, 8 ଏବଂ 1। ଠିକ୍ ଅଛି, ତେବେ ଗୋଟେ ଆଟମ୍ର ତୁମର ଏଇଟା ଯଦି ଗୋଟେ ନ୍ୟୁକ୍ଲିୟସ୍ ହୁଏ, ନ୍ୟୁକ୍ଲିୟସ୍ ଚାରିପଟେ ଏହିପରି ଅର୍ବିଟ୍ ଥାଏ। ନ୍ୟୁକ୍ଲିୟସ୍ ଭିତରେ କ'ଣ ରୁହନ୍ତି? Proton plus neutron. Okay, ଏବଂ ବାହାରେ କ'ଣ ଥାଏ? ବାହାରେ ତୁମର ଇଲେକ୍ଟ୍ରନ୍ସ ରୁହନ୍ତି। ଏ ଯେଉଁ ଅର୍ବିଟ୍ ଅଛି ସେଇଟା ହେଉଛି ତୁମର ସେଇଠି ଇଲେକ୍ଟ୍ରନ୍ସ ରୁହନ୍ତି। ଠିକ୍ ଅଛି, ତେବେ ତୁମର ଗୋଟେ ତୁମର ଏଲିମେଣ୍ଟର ଯେତିକିଟା ପ୍ରୋଟନ୍ ଥାଏ ସେଇଟା ହେଉଛି ତାର ଆଟମିକ୍ ନମ୍ବର। ମାନେ ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11, ତେବେ ତାର ପ୍ରୋଟନ୍ କେତେଟା ଥିବେ? 11ଟା ପ୍ରୋଟନ୍। ଏଇ ଭିତରେ ଥିବେ 11ଟା ପ୍ରୋଟନ୍। ଠିକ୍ ଅଛି, ଏବଂ ପ୍ରୋଟନ୍ ଗୁଡ଼ିକ କ'ଣ? ତୁମର ପଜିଟିଭ୍ ଚାର୍ଜ। ଏବଂ ତୁମର ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ସବୁବେଳେ ସମାନ ହୋଇଥାନ୍ତି। ତେବେ ଇଲେକ୍ଟ୍ରନ୍ ବି ମଧ୍ୟ ଥିବେ 11ଟା, କିନ୍ତୁ ସେ ଇଲେକ୍ଟ୍ରନ୍ କେଉଁଠି ଥିବେ? ବାହାରେ ଥିବେ। ପ୍ରଥମ ଅର୍ବିଟ୍ରେ ଥିବେ 2ଟା, ତାପର ଅର୍ବିଟ୍ରେ ଥିବେ କେତେଟା? 8ଟା। ଠିକ୍ ଅଛି, 2, 8 ଏବଂ ଆଉ ଗୋଟେ ହେଉଛି 1, ବାହାରେ ହେଉଛି 1। ଠିକ୍ ଅଛି, ଏବଂ ଏଇ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ? ନେଗେଟିଭଲି ଚାର୍ଜ। ଏବଂ ଯେଉଁ ନ୍ୟୁଟ୍ରନ୍ ଥାନ୍ତି ସେଇଟା ହେଉଛି ନ୍ୟୁଟ୍ରାଲ୍। ତେଣୁକରି ଗୋଟେ ଆଟମ୍ ନ୍ୟୁଟ୍ରାଲ୍ ହେଇଥାଏ, କାହିଁକି ନା ତା ଦେହରେ ଯେତିକି ପ୍ରୋଟନ୍ ଥାନ୍ତି ସେତିକି ଇଲେକ୍ଟ୍ରନ୍ ଥାନ୍ତି, ଏବଂ ଯେହେତୁ ପ୍ରୋଟନ୍ ଗୁଡ଼ିକ ପଜିଟିଭ୍ ଚାର୍ଜ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ନେଗେଟିଭ୍ ଚାର୍ଜ, ସେଇଟା କ୍ୟାନସଲ୍ ହୋଇଯାଏ। ତେବେ ଏଇ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟିନ୍ଟା ଥାଏ, ସେ ନ୍ୟୁକ୍ଲିୟସ୍ ଭିତରୁ ପ୍ରୋଟିନ୍ କେବେ ବି, ସରି ପ୍ରୋଟିନ୍ ନୁହେଁ ପ୍ରୋଟନ୍ କେବେ ବି ବାହାରିକି ଆସିପାରିବ ନାହିଁ। କାରଣ କ'ଣ? ନ୍ୟୁକ୍ଲିୟସ୍ର ଯେଉଁ କଭରଟା ହେଇଥାଏ ସେଇଟା ପୁରା ଅମ୍ବୁଜା ସିମେଣ୍ଟର ଦିବାର ପରିକା ହେଇଥାଏ, ସେଇଟା କେବେ ବି ଭାଙ୍ଗି ପାରିବ ନାହିଁ। ଓକେ, ତ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଏଲିମେଣ୍ଟ ରହୁଛି ଯେମିତିକି ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍, ସେଇଟା କେବେ ବି ନ୍ୟୁକ୍ଲିୟସ୍ ବାହାରକୁ ଆସିପାରିବ ନାହିଁ। ତେବେ କେଉଁଟା ଆସିପାରିବ? ଯେଉଁଟାକି ନ୍ୟୁକ୍ଲିୟସ୍ ବାହାର ଅର୍ବିଟ୍ରେ ଯେଉଁ ରହିଛନ୍ତି ଇଲେକ୍ଟ୍ରୋନ୍ସ, ସେଇଟା ହୁଏତ ସେଇ ଆଟମ୍ରୁ ବାହାରିକି ଯାଇପାରେ। ଓକେ, ତେବେ ଏଇ ବାହାରିକି ଯିବାର ରିଜନ୍ଟା କ'ଣ ଜାଣିବା।
ଦେଖ, ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। ତ ତାର ଅକ୍ଟେଟ୍ ରୁଲ୍ ହିସାବରେ ଆମେ ତାକୁ କେମିତି ଲେଖିବା? 2, 8 and 1, okay. ତ ଏ ସୋଡ଼ିୟମର ସବୁଠୁ ଆଉଟର ମୋଷ୍ଟ ଅର୍ବିଟ୍ରେ ଗୋଟେ ହିଁ କେବଳ ଇଲେକ୍ଟ୍ରନ୍ ରହିଛି ଏବଂ ଏ ସୋଡ଼ିୟମ ଆଟମ୍ଟି ଷ୍ଟେବଲ୍ କେତେବେଳେ ହେଇପାରିବ? ଯେତେବେଳେ ସେ ଏଇ ଗୋଟେ ଇଲେକ୍ଟ୍ରନ୍କୁ ଛାଡ଼ିଦେବ, ସେ ଷ୍ଟେବଲ୍ ହେଇକି 2 8ରେ ହେଇଯିବ। ମାନେ ଅକ୍ଟେଟ୍ ରୁଲ୍ ହିସାବରେ ତୁମର ଆଉଟର ମୋଷ୍ଟ ସେଲ୍ରେ ଯଦି 8ଟା ଇଲେକ୍ଟ୍ରନ୍ ହେଇଗଲେ, ତାହେଲେ ସେଇ ଆଟମ୍ଟି ଷ୍ଟେବଲ୍ ହେଇଯିବ। ଏବଂ ସୋଡ଼ିୟମର ସବୁଠୁ ଆଉଟର ମୋଷ୍ଟ ସେଲ୍ରେ କ'ଣ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ତେଣୁକରି ଏଇଟା 2, 8 ଆଣ୍ଡ 8 ହେବା ପାଇଁ ତାକୁ ଆହୁରି କେତେଟା ଇଲେକ୍ଟ୍ରନ୍ ଦରକାର? ସୋଡ଼ିୟମକୁ ଆହୁରି 7ଟା ଇଲେକ୍ଟ୍ରନ୍ ଦରକାର ଏବଂ ସେ 7ଟା ଇଲେକ୍ଟ୍ରନ୍ ଆକ୍ୱାୟାର କରିବା ସୋଡ଼ିୟମ ପକ୍ଷରେ ସମ୍ଭବ ନୁହେଁ। ତେଣୁକରି ସୋଡ଼ିୟମ ପାଖରେ କ'ଣ ଅପସନ୍ ଅଛି କି ଯଦି ସେ ଗୋଟେ ଇଲେକ୍ଟ୍ରନ୍କୁ ଛାଡ଼ିଦେବ ଏବଂ ସେ କ'ଣ ହେଇଯିବ? 2 8, ମାନେ ତାର ଫର୍ମୁଲାଟା ଯଦି ହେଇଯାଏ, ତାହେଲେ ସୋଡ଼ିୟମ ଆଟମ୍ଟି ଷ୍ଟେବଲ୍ ହେଇଯିବ। ତେଣୁକରି ସୋଡ଼ିୟମ ଆଟମ୍ ସବୁବେଳେ କ'ଣ ଚାହିଁବ? ମୁଁ ଗୋଟେ ଇଲେକ୍ଟ୍ରନ୍କୁ କେମିତି ଇଜିଲି ମୁଁ ଛାଡ଼ିଦିଏ, ମାନେ ଆଉ କାହାକୁ ମୁଁ ଦେଇଦିଏ। ଠିକ୍ ଅଛି। ତେବେ ଡେଫିନେସନ୍ ଅନୁସାରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ଇଲେକ୍ଟ୍ରନ୍କୁ ହରାଇ ସକାରାତ୍ମକ ଆୟନ ଗଠନ କରନ୍ତି, ତାଙ୍କୁ ଧାତୁ କୁହାଯାଏ। ତେଣୁକରି ସୋଡ଼ିୟମ କ'ଣ କରିବ? ସବୁବେଳେ ଇଲେକ୍ଟ୍ରନ୍କୁ ଛାଡ଼ିକି ସେ କ'ଣ ହେଇଯିବ? Na+, okay. ମାନେ Na ପ୍ଲସ୍ର ତୁମର କନଫିଗରେସନଟା ହେଇଯିବ 2 ଆଣ୍ଡ 8। ତେବେ ଏଇଟା ପଜିଟିଭ୍ କାହିଁକି ଲେଖା ହେଉଛି? କାରଣ ଦେଖ, ଇଲେକ୍ଟ୍ରନ୍ଟା କେଉଁ ଚାର୍ଜ? Negative charge. ତେଣୁକରି ଗୋଟେ ଇଲେକ୍ଟ୍ରନ୍ ଗୋଟେ ଆଟମ୍ ଛାଡ଼ିଦେଲା ମାନେ ସେ କ'ଣ ହେଇଯିବ? Positive charge. ଆମେ ଯେତେବେଳେ ଗୋଟେ ମଣିଷର ଏକ୍ଜାମ୍ପଲ୍ ନେବା, ଆମେ କହୁଛେ ତା ଭିତରେ ବହୁତ ଗୁଡ଼ାଏ ନେଗେଟିଭ୍ ଗୁଣ ଭରିକି ରହିଛି। ସେ ବହୁତ ଅଳସୁଆ, ସେ ବହୁତ ଆଟିଟ୍ୟୁଡ଼୍, ତାର କଥା ମାନେନି କାହାର। ତ ସିଏ ଯେତେବେଳେ ଏଇ ନେଗେଟିଭ୍ ଗୁଣ ଗୁଡ଼ା ଛାଡ଼ିଦେବ, ଆମେ କ'ଣ କହୁଛେ? ଲୋକଟା ବହୁତ ପଜିଟିଭ୍ ହେଇଗଲାଣି। ସେହିପରି ସୋଡ଼ିୟମ୍ ମଧ୍ୟ ଯେତେବେଳେ ଇଲେକ୍ଟ୍ରନ୍ଟା ଛାଡ଼ିଦେବ, ସେ କେଉଁ ଚାର୍ଜ ହେଇଯିବ? ପଜିଟିଭ୍ ଚାର୍ଜ ହେଇଯିବ ବା Na+ ହେଇଯିବ। ତେବେ ଧାତୁ ଗୁଡ଼ିକ ବୁଝିପାରିଲ? ଯେଉଁ ଏଲିମେଣ୍ଟ ଗୁଡ଼ିକ ଇଲେକ୍ଟ୍ରନ୍କୁ ହରାଇ ପଜିଟିଭ୍ ଆୟନ ଗଠନ କରନ୍ତି, ତାକୁ କ'ଣ କୁହାଯାଏ? ଧାତୁ। ଏବଂ ସେମାନେ କାହିଁକି ଛାଡ଼ନ୍ତି? Because they want to become stable. ସେମାନେ ଷ୍ଟେବଲ୍ ହେବାକୁ ଚାହାନ୍ତି। ତେଣୁକରି ଷ୍ଟେବଲ୍ ମାନେ କ'ଣ? ମାନେ ରିଆକ୍ଟ କରିବେନି। ଦେଖ, ଷ୍ଟେବଲ୍ ଇନ୍ the sense ସ୍ଥିର। ମାନେ ସୋଡ଼ିୟମର ଯେହେତୁ ଏ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିବ? ସବୁବେଳେ ଅନ୍ୟମାନଙ୍କ ସହିତ ରିଆକ୍ଟ କରିକି ଏଇ ଗୋଟେ ଇଲେକ୍ଟ୍ରନ୍କୁ ଦେବାକୁ ଚାହିଁବ। ତେଣୁକରି ମାନେ ସେମାନେ ପ୍ରତିକ୍ରିୟାଶୀଳ ନ ହେବା ପାଇଁ ବା ଷ୍ଟେବଲ୍ ହେବା ପାଇଁ ଏଇ ଇଲେକ୍ଟ୍ରନ୍କୁ ସବୁବେଳେ ଛାଡ଼ିବାକୁ ଚାହିଁବେ, ତାକୁ କୁହାଯାଏ ମେଟାଲ। ଓକେ, ତାହେଲେ ମୁଁ ଭାବୁଛି ତୁମେ ମେଟାଲର ଡେଫିନେସନ୍ ବହୁତ ଭଲରେ ଏବେ ବୁଝିଯାଇଥିବ। ସେହିପରି ତୁମର ନନ୍ ମେଟାଲ କ'ଣ? ଏକଦମ ଅପୋଜିଟ୍। ନନ୍ ମେଟାଲ ହେଉଛି ଯେଉଁଟାକି ତୁମର ଇଲେକ୍ଟ୍ରନ୍କୁ ଗ୍ରହଣ କରିକି ସେଇଟା କ'ଣ ଗଠନ କରିବ? ନେଗେଟିଭ୍ ଆୟନ ବା ନକାରାତ୍ମକ ଆୟନ। ତାର ଏକ୍ଜାମ୍ପଲ୍ କ'ଣ? ଫ୍ଲୋରିନ୍। ଫ୍ଲୋରିନ୍ର ଆଟମିକ୍ ନମ୍ବର କ'ଣ? 9 ଏବଂ ତାର କନଫିଗରେସନ୍ ହେଲା 2 ଆଣ୍ଡ 7। ତ ଆମେ ଏମିତି ଦେଖିନେବା, ଏଇଠି ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଚାରିପଟେ ଦୁଇଟି ଅର୍ବିଟ୍ ରହିଛି। ନ୍ୟୁକ୍ଲିୟସ୍ ଭିତରେ ରହିଛି ତୁମର କ'ଣ? Proton plus neutron. କେତେଟା ନମ୍ବର ପ୍ରୋଟନ୍? ଯେହେତୁ ତା ଆଟମିକ୍ ନମ୍ବର 9, ପ୍ରୋଟନ୍ ମଧ୍ୟ 9। ବାହାରେ ଅଛି ତୁମର ଫାଷ୍ଟ ତୁମର ଅର୍ବିଟ୍ରେ ରହିଛି 2ଟା ଇଲେକ୍ଟ୍ରନ୍, ସେକେଣ୍ଡ ଅର୍ବିଟ୍ରେ ରହିଛି 7ଟା ଇଲେକ୍ଟ୍ରନ୍। ଠିକ୍ ଅଛି। ତେବେ ଯେଉଁ ଅକ୍ଟେଟ୍ ରୁଲ୍ ହିସାବରେ ଆମର ଫ୍ଲୋରିନ୍କୁ ଷ୍ଟେବଲ୍ ହେବା ପାଇଁ ଆଉ କେତେଟା ଇଲେକ୍ଟ୍ରନ୍ ଦରକାର? ଯେହେତୁ ସେଇଟା 2 7 କନଫିଗରେସନ୍ ଅଛି, ଯଦି ସେଇଟା 2 ଆଣ୍ଡ 8 ହେଇଯିବ, ସେଇଟା ଫ୍ଲୋରିନ୍ ହେଇଯିବ କ'ଣ? ଷ୍ଟେବଲ୍। ତେଣୁକରି ଫ୍ଲୋରିନ୍କୁ କ'ଣ ଦରକାର? ଗୋଟେ ଇଲେକ୍ଟ୍ରନ୍ ଦରକାର। ସେ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ ମାନେ ସେ କ'ଣ ହେବ? ନେଗେଟିଭ୍ ଆୟନ୍ ହେବ। କହିଛି ଦେଖ, ଇଲେକ୍ଟ୍ରନ୍ଟା ହେଲା ତୁମର ନେଗେଟିଭ୍ ଚାର୍ଜ। ଯଦି ଗୋଟେ ଆଟମ୍ ଆହୁରି ଗୋଟେ ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କରୁଛି, that will become negatively charged, okay. କାହିଁକି ନା ସେଇଠି ଦେଖ, ପ୍ରୋଟୋନ୍ 9ଟା ଅଛି, ଇଲେକ୍ଟ୍ରନ୍ ମଧ୍ୟ ଅଛି 9ଟା। କିନ୍ତୁ ଏବେ କ'ଣ ହେବ? ଆଉ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ତୁମର କିଏ ଫ୍ଲୋରିନ୍ ଆକ୍ସେପ୍ଟ କରିବ, କୌଣସି ବି ମେଟାଲ ଠାରୁ କରିପାରେ କିମ୍ବା ଆଉ କାହାଠୁ କରିପାରେ। ଜେନେରାଲି ମେଟାଲ ଠାରୁ ହିଁ ଆକ୍ସେପ୍ଟ କରିବେ, କାହିଁକି ନା ସବୁବେଳେ ଗୋଟେ ମେଟାଲ ହିଁ ଇଲେକ୍ଟ୍ରନ୍ ଲୁଜ୍ କରେ। ତେଣୁକରି ନନ୍ ମେଟାଲଟା ମେଟାଲ ଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ। ସେ ମେଟାଲ ଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିକି କ'ଣ ତିଆରି କରିବ? Fluorine minus ion. Okay, ତେବେ ଧାତୁ ଆଉ ଅଧାତୁର ଡିଫରେନ୍ସ ବୁଝିଗଲ। ଧାତୁ ଯେଉଁଟାକି ଇଲେକ୍ଟ୍ରନ୍ ହରାଇବ ବା ଲୁଜ୍ କରିବ, ନନ୍ ମେଟାଲ ହେଉଛି ଯେଉଁଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ଏବଂ ଆକ୍ସେପ୍ଟ କରିବ। ମେଟାଲ କ'ଣ ହୋଇଯିବ? ଇଲେକ୍ଟ୍ରନ୍ ହରାଇକି ସେଇଟା ହେଇଯିବ ପଜିଟିଭଲି ଚାର୍ଜ ବା ସକାରାତ୍ମକ ଆୟନ ଏବଂ ଅଧାତୁ କ'ଣ ହେଇଯିବ? ଇଲେକ୍ଟ୍ରନ୍ ଗ୍ରହଣ କରିକି ହେଇଯିବ ନେଗେଟିଭଲି ଚାର୍ଜ ବା ନକାରାତ୍ମକ ଆୟନ। ଓକେ, ଏଇଟା ଥିଲା ତାଙ୍କର ଡେଫିନେସନ୍ ଅନୁସାରେ। ଏବେ ଆମେ ଧାତୁ ଓ ଅଧାତୁର କିଛି ଅଲଗା ଧର୍ମ ଗୁଡ଼ିକ ଜାଣିବା। ଠିକ୍ ଅଛି, ସେଇଟା ଆମେ ଡିଫରେନ୍ସ ହିସାବରେ ପଢ଼ିବା। ପ୍ରଥମଟି ହେଉଛି ଭୌତିକ ଅବସ୍ଥା ବା ଫିଜିକାଲ ଷ୍ଟେଟ୍। ମାନେ ଯଦି ଗୋଟେ ଏଲିମେଣ୍ଟକୁ ତୁମ ହାତରେ ଧରାଇ ଦିଆଯାଏ ଏବଂ କୁହାଯାଏ କି ତୁମେ ହାତରେ ଧରିକି କୁହ, this is a metal or non metal, କେମିତି ଜାଣିବ? ଦେଖ, ୟୁଜୁଆଲି ତୁମର ଧାତୁ ଗୁଡ଼ିକ, ୟୁଜୁଆଲି କ'ଣ, ମୋଷ୍ଟ ଅଫ୍ the time ଧାତୁ ଗୁଡ଼ିକ କେଉଁ ଅବସ୍ଥାରେ ଥାଆନ୍ତି? ତୁମର ସଲିଡ୍ ଷ୍ଟେଟ୍ ବା କଠିନ ଅବସ୍ଥାରେ ଥାଆନ୍ତି। କିନ୍ତୁ ଏକ୍ସେପସନ୍ କ'ଣ? ଏକ୍ସେପସନ୍ ବା ବ୍ୟତିକ୍ରମ କ'ଣ? କେବଳ ମର୍କ୍ୟୁରୀ, ଯେଉଁଟାକି ତୁମର ରୁମ୍ ଟେମ୍ପରେଚରରେ କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ଏବଂ ଆଉ କିଛି ମେଟାଲ ଅଛନ୍ତି, ଯେମିତିକି ଗ୍ୟାଲିୟମ୍ ହେଇଗଲା, CS ହେଇଗଲା, FR ହେଇଗଲା, ସେମାନେ ଏଇ ପର୍ଟିକୁଲାର ଟେମ୍ପରେଚରରେ ତୁମର ସଲିଡ଼ରୁ ଲିକ୍ୱିଡ଼ ହେଇଯିବେ। ଠିକ୍ ଅଛି, ବୁଝିଗଲ? ତାହେଲେ ଧାତୁ ଗୁଡ଼ିକ ଆମର କେଉଁ ଅବସ୍ଥାରେ ଥାନ୍ତି? ସବୁବେଳେ କଠିନ ବା ସଲିଡ଼ ଅବସ୍ଥାରେ ଥାନ୍ତି, କିନ୍ତୁ ଏଇ ଚାରୋଟି ଏକ୍ସେପସନ୍ ରହିଛି। ଓକେ, ତେବେ ଅଧାତୁ ଗୁଡ଼ିକ ବା ମେଟାଲ ଗୁଡ଼ିକ, ସରି, ନନ୍ ମେଟାଲ ଗୁଡ଼ିକ, for example oxygen, nitrogen, fluorine, chlorine, ଏମାନେ ମୁଖ୍ୟତଃ କେଉଁ ଅବସ୍ଥାରେ ଥାନ୍ତି? ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ମେନଲି ଦେଖିବ ନନ୍ ମେଟାଲ୍ସ ଯେଉଁଗୁଡ଼ାକି ଯେଉଁ ତୁମର ପିରିୟଡ଼ିକ୍ ଟେବୁଲର ଏକଦମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଥାନ୍ତି, ସେମାନେ ସବୁବେଳେ ଅକ୍ସିଜେନ୍ ଗ୍ୟାସ୍ ହିସାବରେ ଥାଏ, ନାଇଟ୍ରୋଜେନ୍ ଗ୍ୟାସ୍ ହିସାବରେ ଥାଏ, ଫ୍ଲୋରିନ୍ ଗ୍ୟାସ୍ ହିସାବରେ ଥାଏ, କ୍ଲୋରିନ୍ ଗ୍ୟାସ୍ ହିସାବରେ ଥାଏ, ହାଇଡ୍ରୋଜେନ୍ ଗ୍ୟାସ୍ ହିସାବରେ ଥାଏ। କିନ୍ତୁ ସେଥିରେ ମଧ୍ୟ ଏକ୍ସେପସନ୍ ରହିଛି, ଯେପରିକି ତୁମର bromine। Bromine is a non metal and that exist in liquid form, okay? ସେହିପରି କାର୍ବନ। କାର୍ବନ ବି ଗୋଟେ ନନ୍ ମେଟାଲ, କିନ୍ତୁ ଯେଉଁଟାକି ତୁମର ସଲିଡ୍ ଅବସ୍ଥାରେ ବା କଠିନ ଅବସ୍ଥାରେ ଥାଏ। ନେକ୍ସଟ ପଏଣ୍ଟଟି ଦେଖିବା, ଉଜ୍ଜଳତା ବା ଯାହାକୁ କୁହାଯାଏ ଲାଶ୍ଚର। ତୁମର ଯଦି ଧାତୁ ବା ମେଟାଲ ଗୁଡ଼ିକ ଦେଖିବ, ସେଇଟା ବହୁତ ଚିକ୍ ଚିକ୍ ମାରେ, ମାନେ ବିଶୁଦ୍ଧ ଅବସ୍ଥାରେ, ଏକଦମ ପିଓର ଅବସ୍ଥାରେ ପୁରା ଚିକ୍ ଚିକ୍ ମାରନ୍ତି। ତାକୁ କୁହାଯାଏ କ'ଣ? ଲାଶ୍ଚର କୁହାଯାଏ। Metals are lustrous except, ସେଥିରେ ବ୍ୟତିକ୍ରମ କ'ଣ ରହିଛି? ଯେପରିକି ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ, ସେଇଟା ହେଉଛି ହ୍ୱାଇଟ୍ କଲର୍ର। କିନ୍ତୁ ତୁମେ ଯଦି ଖାଲି ଲାଶ୍ଚର ମାନେ ନୁହେଁ କି କିଛି ବି ମାନେ ଧଳା ଜିନିଷ ଚିକ୍ ଚିକ୍ କରିବେ। ତୁମେ ଯଦି ଗୋଲ୍ଡ ଦେଖିବ, ସେଇଟା ହଳଦିଆ, କିନ୍ତୁ ତଥାପି ସେଇଟା ଚିକ୍ ଚିକ୍ କରେ। ତୁମେ ଯଦି କପର ଦେଖିବ, ସେଇଟା ଗୋଟେ ରେଡ଼ିସ୍ ବ୍ରାଉନ୍ କଲର୍ର, ତଥାପି ସେଇଟା ଚିକ୍ ଚିକ୍ କରେ। କିନ୍ତୁ ତୁମର ଯେଉଁ ନନ୍ ମେଟାଲ ଗୁଡ଼ିକ ରହିଛନ୍ତି, ୟୁଜୁଆଲି ସେଗୁଡ଼ିକ ଲଶ୍ଚରସ୍ ବା ଉଜ୍ଜଳ ନୁହନ୍ତି। ମୋଷ୍ଟଲି ତ ସେମାନେ ଗ୍ୟାସିୟସ୍ ଅବସ୍ଥାରେ ରୁହନ୍ତି, ସେମାନେ ଆଉ କ'ଣ ଲଶ୍ଚରସ୍ ହେବେ? କିନ୍ତୁ ସେଥିରେ ମଧ୍ୟ ଏକ୍ସେପସନ୍ ରହିଛି। ଫର୍ ଏକ୍ଜାମ୍ପଲ୍ ଆୟୋଡିନ୍ ଓ ଗ୍ରାଫାଇଟ୍। ଆୟୋଡିନ୍ ଆଉ ଗ୍ରାଫାଇଟ୍ ଏଇ ଦୁଇଟା ନନ୍ ମେଟାଲ, କିନ୍ତୁ ତମେ ଯଦି ଦେଖିବ ସେଇଟା ଚିକ୍ ଚିକ୍ ମାରନ୍ତି। ଗ୍ରାଫାଇଟ୍ କେଉଁଥିରେ ଥାଏ? ତୁମର ପେନସିଲ୍ ମୁନ ଯେଉଁଟା, ସେଇଟା ହେଲା ଗ୍ରାଫାଇଟ୍। ଏବଂ କଳା ଜିନିଷ ତ ଚିକ୍ ଚିକ୍ ମାରିବେନି, ଏମିତି ନୁହେଁ। ଗ୍ରାଫାଇଟ୍ଟା ଦେଖିବ ତୁମର କେମିତି ଚିକ୍ ଚିକ୍ ମାରେ ପେନସିଲ୍ ମୁନଟା। ଠିକ୍ ଅଛି। ଥାର୍ଡ଼ ପଏଣ୍ଟ ହେଉଛି କଠିନତା ବା ହାର୍ଡ଼ନେସ୍। ତୁମର metals are very hard. Metals ଗୁଡ଼ିକ ବହୁତ ହି କଠିନ, କିନ୍ତୁ ସେଥିରେ ମଧ୍ୟ ଏକ୍ସେପସନ୍ ରହିଛି। ତୁମର ଯେଉଁ ଆଲକାଲି ମେଟାଲ୍ସ ରହିଛି, for example sodium, potassium, rubidium and caesium, ସେଗୁଡ଼ିକ ହେଲା ବହୁତ ହି ସଫ୍ଟ। ତାକୁ ଆମେ ଏପରିକି ଛୁରୀ ସାହାଯ୍ୟରେ ମଧ୍ୟ ସେ ମେଟାଲ ଗୁଡ଼ିକୁ ଆମେ କାଟିପାରିବା। ୟୁଜୁଆଲି ମେଟାଲ ଗୁଡ଼ିକ ସଲିଡ୍, କିନ୍ତୁ ଏଇ କିଛିଟା ମେଟାଲ ଯେପରିକି ଆଲକାଲି ମେଟାଲ, ସେମାନେ ସଫ୍ଟ ଏବଂ ତୁମର ଯେଉଁ ନନ୍ ମେଟାଲ ଗୁଡ଼ିକ ବହୁତ ହି ନରମ, ଯେପରିକି ତୁମର ଗ୍ୟାସିୟସ୍ ଅବସ୍ଥାରେ ରହୁଛି, ଆଉ ସେମାନେ କ'ଣ ହାର୍ଡ଼ ହେବେ? କିନ୍ତୁ ତାର ଏକ୍ସେପସନ୍ କ'ଣ? ଡାଇମଣ୍ଡ।
ଡାଇମଣ୍ଡ ଗୋଟେ ଏପରି ନନ୍ ମେଟାଲ। ଡାଇମଣ୍ଡଟା କେଉଁଥିରୁ ତିଆରି ହେଇଛି? ତୁମର କାର୍ବନ। କାର୍ବନର ଏଇଟା ଗୋଟେ ଆଲୟ, ଓକେ। ଏବଂ ଡାଇମଣ୍ଡ ହେଉଛି ହାର୍ଡେଷ୍ଟ, ସବୁଠୁ ହାର୍ଡେଷ୍ଟ ହେଉଛି ତୁମର ଡାଇମଣ୍ଡ, ମାନେ ମେଟାଲ ମାନଙ୍କ ଠାରୁ ବି ହାର୍ଡ। ତୁମର ଯେଉଁ ପାହାଡ଼ ପର୍ବତ କଟା ହୁଏ, କଟା ହେଇକି ରାସ୍ତା ହୁଏ, ସେଇଟା କେଉଁଥିରେ କଟା ହୁଏ ଜାଣିଛ? ସେଇଟା ଡାଇମଣ୍ଡରେ କଟା ହୁଏ। କାହିଁକି ନା ସେଇଟା ଏତେ ହାର୍ଡ଼ ଯେ ସେଥିରେ କାଟିଲେ, ପର୍ବତକୁ କାଟିଲେ ମଧ୍ୟ, ପାହାଡ଼ ପର୍ବତକୁ କାଟିଲେ ମଧ୍ୟ ସେଇଟା ଭାଙ୍ଗେ ନାହିଁ। ଓକେ, ତେବେ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟଟି ହେଉଛି, ପ୍ରପର୍ଟିଜ୍ ହେଉଛି ମାଲିଏବିଲିଟି ବା ଯାହାକୁ ଓଡ଼ିଆରେ କୁହନ୍ତି ନମନୀୟତା। ତା ମାନେ କ'ଣ? ଦେଖ, ଆମେ ଯଦି ଗୋଟେ ମେଟାଲକୁ ଆଘାତ କରିବା, ମାନେ ଗୋଟେ ଧର ଭାବ ଗୋଟେ ଆମେ ହାତୁଡ଼ି ନେଇକି ଗୋଟେ କୌଣସି ମେଟାଲକୁ ଏକଦମ ଆମେ ପିଟି ଚାଲିଲେ, ତାହେଲେ ସେ ମେଟାଲଟି ପୁରା ଗୋଟେ ପତଳା ଚାଦର ପରିକା ହେଇଯିବ। ତାକୁ କ'ଣ କୁହନ୍ତି? ମାଲିଏବିଲିଟି। ଏବଂ କେଉଁ ମେଟାଲର ଏହି ଗୁଣ ସବୁଠୁ ଅଧିକା? ସୁନା ଏବଂ ରୂପା। ସେଥିପାଇଁ ତ ଆମେ ତାକୁ ବାଡ଼େଇ ବାଡ଼େଇ ବହୁତ ଗୁଡ଼ାଏ ଜୁଏଲାରୀ ତିଆରି କରିପାରୁ। ଆମେ ଯେପରି ଡିଜାଇନର ଚାହୁଁଛୁ, ଆମେ ତିଆରି କରିପାରୁଛୁ। କାହିଁକି? ସୁନା ରୂପାକୁ ଆମେ ଯଦି ବାଡ଼ଉଛେ, ସେଇଟା କେବେ ଭାଙ୍ଗିବ ନାହିଁ, ଏକଦମ ପତଳା ଗୋଟେ ଜିନିଷ ସେ ତିଆରି ହୋଇପାରିବ। କିନ୍ତୁ ଅପୋଜିଟ୍ରେ ଆମେ ଯଦି ନନ୍ ମେଟାଲ ଗୁଡ଼ିକୁ ଦେଖିବା, ଦେ ଆର୍ ଫ୍ରାଜାଇଲ୍। ସେମାନଙ୍କୁ ଯଦି ଆମେ ଗୋଟେ ଧାତୁଡ଼ିରେ ପିଟିବା, ଦେ will broke, ସେଇଟା ଭାଙ୍ଗିଯିବ, ଯେପରିକି ତୁମର ଡାଇମଣ୍ଡ। ଓକେ, ନେକ୍ସଟ ହେଉଛି ତୁମର ଡକ୍ଟିଲିଟି ବା ଯାହାକୁ କୁହାଯାଏ ତନ୍ୟତା। ଡକ୍ଟିଲିଟି କ'ଣ? ଦେଖ, ମାନେ କୌଣସି ଗୋଟେ ଜିନିଷରୁ ତାର ବାହାରିବା ଗୁଣକୁ କୁହାଯାଏ ଡକ୍ଟିଲିଟି, ମାନେ ଆମେ ତାର ସୃଷ୍ଟି କରିପାରିବା। ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି 1 ଗ୍ରାମ ସୁନା, ମାନେ କେତେ କମ୍, 1 ଗ୍ରାମର ସୁନାକୁ ଆମେ ଯଦି ତାକୁ ଷ୍ଟ୍ରେଚ୍ କରିବା ବା ଟାଣିବା, ସେଥିରୁ ଆରାଉଣ୍ଡ 2 କିଲୋମିଟର ଦୈର୍ଘ୍ୟର ଗୋଟେ ତାର ଟଣାଯାଇପାରିବ। ତେବେ ସେଇ ପ୍ରକୃତିକୁ କ'ଣ କୁହାଯାଏ? ଡକ୍ଟିଲିଟି। କିନ୍ତୁ ଅଧାତୁରେ, ଏଇ ନନ୍ ମେଟାଲରେ ଏଇ ଡକ୍ଟିଲିଟି ଗୁଣଟା ନଥାଏ। ନେକ୍ସଟ ହେଉଛି ଟେନସାଇଲ୍ ଷ୍ଟ୍ରେନ୍ଥ। ଟେନସାଇଲ୍ ଷ୍ଟ୍ରେନ୍ଥ କ'ଣ? ଦେଖ, ଏଇ ଟେନସାଇଲ୍ ଷ୍ଟ୍ରେନ୍ଥ ଧାତୁମାନଙ୍କର ବହୁତ ଅଧିକା ଥାଏ। ମାନେ ତୁମେ ଯଦି କୌଣସି ଧାତୁକୁ ବହୁତ ଫୋର୍ସ ଦେବ, ତାହେଲେ ସେଇଟା ଭାଙ୍ଗିବ ନାହିଁ। ତାକୁ କୁହାଯାଏ ଟେନସାଇଲ୍ ଷ୍ଟ୍ରେନ୍ଥ। କିନ୍ତୁ ତାର ଏକ୍ସେପସନ୍ କ'ଣ? ଆଲକାଲି ମେଟାଲ୍ସ। ଯେପରିକି ମୁଁ କହିଛି ଆଗରୁ, ଆଲକାଲି ମେଟାଲ୍ସ ଗୁଡ଼ିକ ସଫ୍ଟ ହୋଇଥାନ୍ତି, ତାକୁ ଆମେ ଛୁରୀ ସାହାଯ୍ୟରେ ମଧ୍ୟ ଭାଙ୍ଗିପାରିବା। ତେଣୁକରି ଏଇ ଯେଉଁ ଆଲକାଲି ମେଟାଲ୍ସ ଗୁଡ଼ିକର ତୁମର ଟେନସାଇଲ୍ ଷ୍ଟ୍ରେନ୍ଥ ବେଶୀ ନଥାଏ। ତା ଛଡ଼ା ଆଉ ସବୁ ଧାତୁର tensile strength is very high. Non ମେଟାଲ୍ସର ଟେନସାଇଲ୍ ଶକ୍ତି ନଥାଏ, ଟେନସାଇଲ୍ ଷ୍ଟ୍ରେନ୍ଥ ନଥାଏ। ନେକ୍ସଟ ଆମେ ଦେଖିବା ମେଲ୍ଟିଂ ଆଣ୍ଡ ବଏଲିଂ ପଏଣ୍ଟ, ତାଙ୍କର ଗଳନାଙ୍କ ଯେଉଁଟା ସେଇଟା ଦେଖିବା। ତୁମର ମେଟାଲ ଆଉ ନନ୍ ମେଟାଲର ମେଲ୍ଟିଂ, ସରି, ମେଟାଲର melting point and boiling point ବହୁତ ଅଧିକା। ମେଲ୍ଟିଂ ପଏଣ୍ଟ ମାନେ କ'ଣ? କଠିନରୁ ଯେଉଁ ଅବସ୍ଥାରେ ସେ ତରଳ ହେବ, ତାକୁ କୁହାଯାଏ ମେଲ୍ଟିଂ ପଏଣ୍ଟ ଏବଂ ତରଳରୁ ଯେତେବେଳେ ଗ୍ୟାସ୍ ହେବ, ତାକୁ କୁହାଯାଏ ବଏଲିଂ ପଏଣ୍ଟ। ତେବେ ଏଇଟା ତୁମର ମେଟାଲର ବହୁତ ଅଧିକା। ତାର ଯଦି ଏକ୍ଜାମ୍ପଲ୍ ନେବା, ତୁମର ରେନିୟମ୍ ବୋଲି ଗୋଟେ ମେଟାଲ ଅଛି, ଯାହାର କି ବଏଲିଂ ପଏଣ୍ଟ ହେଉଛି 5650 ଡିଗ୍ରୀ ସେଣ୍ଟିଗ୍ରେଡ଼, ଭାବ। କିନ୍ତୁ କିଛି ଆଲକାଲି ମେଟାଲ୍ସ ଅଛନ୍ତି ଯେଉଁଟାର କି ତୁମର ଏତେ high melting and boiling points ନୁହେଁ। କିନ୍ତୁ ତୁମର ନନ୍ ମେଟାଲ୍ସର low melting point and boiling point, ତାର କିଛି ଏକ୍ସେପସନ୍ ରହିଛି, ଯେପରିକି ଡାଇମଣ୍ଡ ଆଣ୍ଡ ଗ୍ରାଫାଇଟ୍। ତାପରେ ଦେଖିବା ଡେନ୍ସିଟି। ତୁମର ମେଟାଲର ସାନ୍ଦ୍ରତା ବହୁତ ଅଧିକା। କାହିଁକି ଅଧିକା? ଦେଖ, ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ୍। ତୁମର ମାନେ ମେଟାଲରେ ତାର ଯେଉଁ ମଲିକୁଲ୍ସ ଗୁଡ଼ିକ ରହିଛି ବା ଅଣୁ ଗୁଡ଼ିକ ରହିଛି, ସେଇଟା ବହୁତ ପାଖାପାଖି ରହିଛି, ଏକଦମ ଜାକି ଜାକି ହେଇ ରହିଛି। ତେଣୁକରି ତୁମର ଏକଦମ ଗୋଟେ ୟୁନିଟ୍ ଭଲ୍ୟୁମ୍ରେ ବେଶୀ ମାନେ ତୁମର ସେଥିରେ ଅଣୁ ଗୁଡ଼ିକ ଆସିପାରେ। ତେଣୁକରି ତାର ମାସ୍ଟା ଅଧିକା, ତେଣୁକରି ଡେନ୍ସିଟି ଅଧିକା। ଏବଂ ଡେନ୍ସିଟି ଅଧିକା ବୋଲି ସେଇଟା କ'ଣ ହୁଏ? ପାଣିରେ ବୁଡ଼ିଯାଏ। କିନ୍ତୁ ତାର ଏକ୍ସେପସନ୍ ହେଉଛି ଆଲକାଲି ମେଟାଲ୍ସ, ଯେଉଁଟାକି ତୁମର ପାଣିରେ ମଧ୍ୟ ଫ୍ଲୋଟ୍ କରିଥାଏ। କିନ୍ତୁ ଏଇ ଯେଉଁ ଅଧାତୁ ଗୁଡ଼ିକ, ସେମାନଙ୍କର ଡେନ୍ସିଟି ବହୁତ କମ୍। ଓଭିୟସଲି ଗ୍ୟାସ୍ରେ କ'ଣ ତୁମର ଏ ଅଣୁ ଗୁଡ଼ିକ ବହୁତ ଦୂର ଦୂର ଥାନ୍ତି, ତେଣୁକରି ସେମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ଅଛନ୍ତି ନା। ମାନେ ଗୋଟେ ଜିନିଷ ସଲିଡ୍ ଷ୍ଟେଟ୍ରେ କାହିଁକି ରହୁଛି? କାହିଁକି ନା ତା ଆଟମ୍ଟା ଏମିତି ପୁରା ଜାକି ଜାକି ହେଇକି ଥିବେ। ତାଠୁ ଟିକେ ଦୂର ହେଲେ ସେଇଟା ଲିକ୍ୱିଡ଼ ହେଇଯିବ ଏବଂ ସେ ଆଟମ୍ ଗୁଡ଼ିକ ଏକଦମ ଯଦି ଡିସ୍ପର୍ସ ବା ଦୂର ହେଇଯିବେ, ସେଇଟା ହେଇଯିବ ଗ୍ୟାସ୍। ଯେହେତୁ ଆଟମ୍ ଗୁଡ଼ା ବହୁତ ଦୂର ଦୂର ଅଛନ୍ତି, ତାଙ୍କର ଡେନ୍ସିଟି ବହୁତ କମ୍। ଓକେ, ନେକ୍ସଟ ହେଉଛି ସଲିବିଲିଟି ବା ଦ୍ରବଣୀୟତା। ମେଟାଲ ଗୁଡ଼ିକ ତୁମର ଯେକୌଣସି ଦ୍ରବଣରେ ସେମାନେ soluble. Soluble in the sense ସେମାନେ ମାନେ ପୁରା ମିଶିଯିବେ ସେମିତି ବି ନୁହେଁ, ଲାଇକ୍ ଦେ ଆର୍ ରିଆକ୍ଟିଭ୍। ମାନେ କୌଣସି ମାନେ ସଲ୍ୟୁସନରେ ଯଦି ଆମେ ଦ୍ରବଣରେ ଆମେ ତାକୁ ପକାଇବା, ସେମାନେ ହୁଏତ ରିଆକ୍ଟ କରିପାରନ୍ତି ବା ମିଶି ଯାଇପାରନ୍ତି। କିନ୍ତୁ ତୁମର ନନ୍ ମେଟାଲ ଗୁଡ଼ିକ କେବଳ କିଛି ପର୍ଟିକୁଲାର ସଲ୍ୟୁସନରେ ହିଁ ବା ପର୍ଟିକୁଲାର ଦ୍ରବଣରେ ହିଁ ଦେ ଆର୍ ସଲ୍ୟୁବୁଲ୍ ବା ରିଆକ୍ଟିଭ୍। ଓକେ, ନେକ୍ସଟ ହେଉଛି ଆଲୟ ଫର୍ମେସନ୍। ଆଲୟ ଫର୍ମେସନ୍ କ'ଣ? ମାନେ ଯଦି କୌଣସି ଧାତୁ ଆଉ ଗୋଟେ ଧାତୁ ସହିତ ମିଶିକି କିଛି ଗୋଟେ ଜିନିଷ ତିଆରି ହେଲା ବା ଗୋଟେ ଧାତୁ ଆଉ ଗୋଟେ ଅଧାତୁ ସହିତ ମିଶିକି ଗୋଟେ ଜିନିଷ ତିଆରି ହେଲା ଏବଂ ତା'ର ପ୍ରପର୍ଟିଜ୍ ପୁରା ଚେଞ୍ଜ ହେଇଯାଏ, ତାକୁ କ'ଣ କୁହାଯାଏ? ତୁମର ଆଲୟ କୁହାଯାଏ। ଯେମିତିକି ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟାକି ତୁମର ବାସନକୁସନ ସବୁ ଷ୍ଟେନଲେସ୍ ଷ୍ଟିଲ୍ରେ ହୋଇଥାଏ, ସେଇଟା କାହା ଦ୍ୱାରା ତିଆରି ହେଇଛି? ନିକେଲ, କ୍ରୋମିୟମ୍ ଏବଂ ଆଇରନ୍ ଦ୍ୱାରା। ସେହିପରି ଜର୍ମାନ ସିଲଭର ଗୋଟେ ଜିନିଷ ଅଛି, ଯେଉଁଟା କପର, ଜିଙ୍କ ଏବଂ ନିକେଲ ଦ୍ୱାରା ତିଆରି ହେଇଛି। କିନ୍ତୁ ଅଧାତୁମାନେ ତୁମର ଆଲୟ ତିଆରି କରନ୍ତି ନାହିଁ। କିନ୍ତୁ ସେଇଥିରେ ବି ଗୋଟେ ଏକ୍ସେପସନ୍ ଅଛି। ଫର୍ ଏକ୍ଜାମ୍ପଲ୍ କାର୍ବନ, ଯେଉଁଟାକି କାର୍ବନ ଗୋଟେ ନନ୍ ମେଟାଲ, କିନ୍ତୁ ସେ ଆଇରନ୍ ସହିତ ମିଶିକି କ'ଣ ତିଆରି କରେ? ଷ୍ଟିଲ୍ ତିଆରି କରେ। ତାପରେ ଆମେ ଦେଖିବା ଥର୍ମାଲ ଆଣ୍ଡ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି। ତୁମର ଧାତୁ ଗୁଡ଼ିକ ଯଦି ଦେଖିବ, ସେମାନେ ମାନେ ତାପ ଏବଂ ବିଦ୍ୟୁତର ଉତ୍ତମ, ମାନେ ସେମାନେ ସୁପରିବାହୀ, ଦେ ଆର୍ ଗୁଡ୍ କଣ୍ଡକ୍ଟର୍ସ। ମାନେ ଯେପରିକି ଗୋଟେ ମେଟାଲକୁ ଯଦି ଗୋଟେ ସାଇଡ଼ରୁ ତୁମେ ତତଉଛ, ଦେଖିବ ଆର ସାଇଡ଼ଟା ବି ତୁମକୁ ହାତରେ ଧରିଲେ ଗରମ ଲାଗିବ। କାହିଁକି ନା ସେଇଟା ତାପଟା ସେଇଟାରେ ଧୀରେ ଧୀରେ ସେ ମୁଭ୍ କରିପାରୁଛି। ବା ଇଲେକ୍ଟ୍ରିକ୍ ବି ଗୋଟେ ପଟେ ଯଦି କିଛି ଇଲେକ୍ଟ୍ରିକାଲ କନେକ୍ସନ୍ ହେଇଗଲା, ଆର ପଟେ ତୁମକୁ କରେଣ୍ଟ ଲାଗିବ, କାହିଁକି ନା they are good conductors of heat and electricity. କିନ୍ତୁ ଅଧାତୁ ଯେଉଁଟାକି ତୁମର ବ୍ୟାଡ୍ କଣ୍ଡକ୍ଟର୍ସ, ସେଥିରେ ତୁମର କରେଣ୍ଟ ଲାଗିବ ନାହିଁ କି ତାପଟାକୁ ସେମାନେ ମାନେ କଣ୍ଡକ୍ଟ କରିବେ ନାହିଁ। କିନ୍ତୁ ତାର ତୁମର ମାନେ ଏକ୍ସେପସନ୍ ରହିଛି ଗ୍ରାଫାଇଟ୍। ସେଥିପାଇଁ କୁହାଯାଏ ପେନସିଲ୍ ମୁନରେ କୌଣସି ଇଲେକ୍ଟ୍ରିକାଲ ସକେଟ୍ ଭିତରେ ପୁରାଇବ ନାହିଁ। କାହିଁକି ପୁରାଇବ ନାହିଁ? କରେଣ୍ଟ ମାରିବାର ସମ୍ଭାବନା ଅଛି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ତୁମେ କହିପାରିବ ତୁମର ତ ପେନସିଲ୍ ସାଇଡ଼୍ ଚାରିପଟେ କ'ଣ ଥାଏ? ଗୋଟେ କାଠର ଗୋଟେ ଲେୟର୍ ଥାଏ ଏବଂ କାଠଟା ତ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତଥାପି କାହିଁକି କରେଣ୍ଟ ମାରିଲା? କାରଣ ଦେଖ, ମୋଷ୍ଟ ଅଫ୍ the time ତୁମେ ପାଟିରେ ପୂରେଇକି ସେ ପେନସିଲ୍ର ପଛପଟଟାକୁ ଖାଇ ଦେଇଥାଅ, ତ ତେଣୁକରି ସେ ଗ୍ରାଫାଇଟ୍ଟା ଅଲରେଡ଼ି ବାହାରକୁ ଆସିଯାଇଥାଏ। ତେଣୁକରି ତୁମେ ଯେତେବେଳେ ଆରପଟ ମୁନଟା, ଫ୍ରଣ୍ଟ ପଟଟା ଇଲେକ୍ଟ୍ରିକାଲ ସକେଟ୍ରେ ପୁରଉଛ ଏବଂ ଆରପଟ ତୁମର ଗ୍ରାଫାଇଟ୍ଟା ହାତରେ ଅଛି, ତାହେଲେ କରେଣ୍ଟ ମାରିବାର ସମ୍ଭାବନା ରହିଛି। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲିଜ୍ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଏଇ ଫିଜିକାଲ ସାଇନ୍ସ ଛଡ଼ା ମୁଁ 10th କ୍ଲାସ୍ର ଅଲଗା ସବୁ ସବଜେକ୍ଟ ମଧ୍ୟ ପଢ଼େଇଛି। ପ୍ଲେଲିଷ୍ଟରେ ଯାଇ ସେ ସମସ୍ତ ସବଜେକ୍ଟକୁ ଚେକ୍ କରନ୍ତୁ। ତା ଛଡ଼ା 9th କ୍ଲାସ୍ର ବି ମୁଁ କିଛି ଭିଡ଼ିଓସ୍ କରିଛି। 9th class ପିଲାମାନଙ୍କୁ ମଧ୍ୟ କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you so much.